ରଖ।
ତାହେଲେ ମା ଆଉ ଟିକେ ପଛକୁ ବସନ୍ତୁ, ତମ ପଛକୁ ଦି ଜଣ ବସିବେ।
ଅଛି ଅଛି ସେ ବିଦା।
ସର୍ବମଙ୍ଗଳ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମଙ୍ଗଳ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ସର୍ବମଙ୍ଗଳ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ନାରାୟଣୀ ନମୋସ୍ତୁତେ।
କାର ନେଇକି ଲାଗୁଛୁ?
ମାଙ୍କୁ ନମସ୍କାର କଲ ନା? ସେଇଠି।
ନିଜେ କେବେ କେତେବେଳେ ପାଇଁ ପଛକୁ ଅନେଇବୁନି।
ନମସ୍କାର କରିଦିଅ ମା।
ସବୁବେଳେ ଆଗକୁ ଚାଲିବୁ।
ଜାଣିଛି, ଜାଣିଛି।
ଯେତେ ଲାଗିଲେ କଣ ହବ? ବଡ ଝିଅ କଣ କରୁଛି?
ବଡ଼ ଝିଅ ତ ଟିକେ ପ୍ରୋବ୍ଲେମ୍।
ଆଗକୁ ଅଛି, ଆଗକୁ ବି ହବ।
କେମିତି ସେ କଥା ମାନିବ, ଟିକେ ବାଟକୁ ଆସିବ।
ସାନ ଭୁଲଟା କାରେ? ଭୁଲ କାରେ? ପ୍ରଥମ ଭୁଲ କାରେ? ମାର ଭୁଲ ପ୍ରଥମ। ଝିଅ ଯେତେବେଳେ ଅବାଟକୁ ଗଲା କି ଝିଅ ଯେତେବେଳେ ଯାହା ପାଖକୁ ଗଲା, ସେଇଟା କଣ ମାର ଲକ୍ଷ୍ୟ ନାହିଁ? ଆରେ ମାର ଲକ୍ଷ୍ୟ ନାହିଁ? ମାର କଣ କର୍ତ୍ତବ୍ୟ ନାହିଁ ସେତେବେଳେ କିଛି କରିବାର? ଆରେ ବାପ ହେଲା ପିଠି, ମା ହେଲା ପେଟ। ଜଗତରେ ଜଗତେ ଜଗତେ ମା ହଉଛି ବଡ। ଏ ନାରୀ ମାନେ କିଛି ଜାଣି ପାରୁନାହାନ୍ତି, କିନ୍ତୁ ଜଗତେ ଜଗତେ ହଉଛି ମା ବଡ, କିନ୍ତୁ ବାପା ନୁହେଁ। ମା ଚାହିଁଲେ ବି ସବୁ ଓଲଟ ପାଲଟ କରିପାରିବ। କଣ ଭୁଲ କହିଲି କିରେ? ଆମ ଯେତେ ଯୋଉଠି ଯାହା ଦେଖ, କିନ୍ତୁ ମା ଚାହିଁଲେ ସବୁ କିଛି କରିପାରିବ। ଆଉ ମା ଚାହିଁଲେ ବିନାଶ କରିଦବ ସମସ୍ତେ, ବାଟକୁ ଆଣିପାରିବ କେବେ ଚାହିଁଲେ ବି ବାଟକୁ ଆଣିପାରିବ।
ସାନ ଝିଅର ବେଟ।
ହଁ।
ବଡ।
କଣ ହେଲା ଝିଅ? ମାନିଲେ ସବୁ ପଥରଟାକୁ ବି ଥୋଇକିରି ବିଶ୍ୱାସ କରୁଛ, କିନ୍ତୁ ବିଶ୍ୱାସ ମୂଳେ ସବୁ। ମା କୋଉଠି ଅଛି? ସାନ ବଡ ଗୁରୁଜନ ମାନଙ୍କୁ ସମ୍ମାନ ଦିଅ, ସାନ ମାନଙ୍କୁ ଗୁରୁଜନ ମାନଙ୍କୁ ମାନ। ଗୁରୁଜନ ହେଲେ ଦେବତା। କଣ ମୁଁ କହିବା ଅର୍ଥ ବୁଝିପାରୁଛୁ ନା? ମାନିବା ବୋଲି କଣ ମାନିବା? ଗୋଟିଏ ପଥରଟାକୁ ବିଶ୍ୱାସ କର ତ ବୁଝିପାରିବ। କିନ୍ତୁ ମୁଁ ଯାହା କହିବି ମୋର ନୀତି ନିୟମ, ମୋ ନିୟମରେ ରହିଲେ ହାରିବନି, ଆଉ ମୋର ବେନିୟମ ହେଲେ ହାରିଯିବ। ଗୋଟିଏ ଜିନିଷ 6 ମାସ ଛାଡ଼ିଦିଅ, କୁକୁଡ଼ାର ଜିନିଷ ଛୁଇଁବନି, ମଦକୁ ଛୁଇଁବନି। ଆହା ଯଦି କରିବ ଫଳ ନିଶ୍ଚିତ 2 ବର୍ଷ ଭିତରେ ଫଳ ପାଇବ। ଯଦି ଏ ଜିନିଷଟା ଯିଏ ବାରଣ ନ କରିଛି ସେ ନାରୀ ଗୋଟେ ଟାଇମ ତ ନାହିଁ। ସପ୍ତପୁରୁଷକୁ ପିଣ୍ଡ ବାଢୁଛ, ଦେବତା ପୂଜା କରୁଛ, ଦେବତା ପାଖରେ ପାଣି ଦଉଛ, ପକ୍ଷୀର ଜିନିଷ ଆହାର କରୁଛ, ଠିକ ନା ଭୁଲ? ଆଗେ ନାରୀମାନେ ତାକୁ ଗ୍ରହଣ କରୁନଥିଲେ, ଏବେ ନାରୀମାନେ ସେଇଟା ହଉଛି ଅମୃତ ଜିନିଷ। କୌଣସି ପୁରୁଷ ଅଙ୍ଗରେ ଶକ୍ତି ନାହିଁ ରେ ମା, ନାରୀ ଅଙ୍ଗରେ ଶକ୍ତି। ନାରୀ ଚାହିଁଲେ ସବୁ କିଛି କରିପାରିବ। ଏତିକ ବାରଣ କରିପାରିବ? ପାଠ ପଢିଛୁ, ଗମ୍ଭୀର ଭିତରକୁ ଯା। ମୁଁ ଖୋଲୁନି, ଗମ୍ଭୀର ଭିତରକୁ ଯା। ବୁଝିପାରୁଛୁ ନା? ବୁଝିପାରୁଛୁ ତ? ସେ ଜିନିଷ ତୁ ବାହାର କରୁ। ଆଉ।
ମୁଁ ସେଥିପାଇଁ କହିଲି ତୁ ଭିତରକୁ ଯା, ବୁଝ ହେଲା। ଦୁଇ ଜଣଙ୍କ ମନ ଏକ କର ହେଲା। ଆର ବର୍ଷ ଦିନକୁ ଏଇ 2 ବର୍ଷ ଭିତରେ ଯଦି ନ ହବ ତାହେଲେ ଏଇ ବୃକ୍ଷ ମୂଳକୁ ଆସିବ। ହେଲା? ଗୋଟିଏ ଅଖୁଣା ଗୁଆ ଏକାଥରେ ମାଗିବୁ, ଅଖୁଣ ହେଇନଥିବ ସେ ଗୁଆର। ଗୋଟେ ବରୁଣ ପିଢା ତିଆରି କରିବୁ, ଗୋଟେ ନାଲି ଗୋଟେ ସାଲୁ ପିଢା ଦେହରେ ଥୋଇବୁ, 3 ଶାଖା ବେଲପତ୍ର 5ଟା ନହେଲେ 7ଟା, ମନ୍ଦାର ଫୁଲ 3ଟା ନହେଲେ 5ଟା।
କାହାକୁ ଛୁଇଁବନି, ତମେ ଯାଅ ମନା ନାହିଁ, ଲୁଗା ଫୁଗା ବାଜିବ ସେଇ
ଡେଲି ପୂଜା ହବ, ଡେଲି ଗଛ ଫଳିବ, କିନ୍ତୁ ତୋର ଯେତେବେଳେ
ଠାକୁର ଘରେ ପୂଜା ହଉଛି ସେମିତି ପୂଜା ହବ।
ହେଲା।
ସମସ୍ତଙ୍କୁ ମା ଡାକିବେ, ଧୈର୍ଯ୍ୟ ଧର। ଛୁଆଁ ଛୁତି ହେଇଗଲେ ସବୁ ଯାହା ମାରା ହବ, ସମସ୍ତେ ପଳେଇବେ ବିଦା ହେଲେ।
ଅଶାନ୍ତିର ମୂଳ ହଉଛି ଜଣେ, ଖୋଲୁନି। ଅଶାନ୍ତିର ମୂଳ ହଉଛି ଜଣେ। ହଁ, କଣ ହେଲା ଝୁଅ?
କଣ ଏତେ ହଉଛି?
ସେ ଜାଣିନି, ନୂଆ ହେଇଛି, ସେ ଜାଣିନି।
ନନା, ତମେ ସେଠି ଯାଉନ କାହିଁ? ସେ ବାଟରେ ଦି ଜଣ ଉଠିଗଲ, ସେଇ ଯୋଉ ବାଟରେ ଦି ଜଣ ବସିଛ। ୟା ଭିତରେ କାଇଁ ଆସିବା ଦରକାର କଣ କି? ସେଠି ସେମାନେ କାଇଁ ଭିତରକୁ ଆସିବେ?
କାନ୍ଦି କାନ୍ଦିକା ଯାଉଛନ୍ତି ଲୋକ ଗୁଡା। ଏଇଠୁ ଉଠନ୍ତୁ ଆପଣ, ଏଇ ଆପଣ ଏଇ ଦି ଜଣ ଉଠିଲେ ଆମର ସବୁ ସମାଧାନ ହବ। ଯାଆନ୍ତୁ ଭିତରୁ ବସନ୍ତୁ, କେହି ଦେଖିପାରିବେ ନା, କାନ୍ଦି କାନ୍ଦି ସମସ୍ତେ ଏଇଠୁ ପୁରା ଉଠନ୍ତୁ।
ତମକୁ ଡାକିବି,
ଛୋଟ ଝିଅ ଖରାପ କୁଆଡେ ବୁଲିବ?
ନାଇଁ ନାଇଁ,
ଆରେ ଭାଇ ତମେ ବସୁନା, ସେଇଠି ଭିତରେ ବସ, ଯିଏ ଯିବ ଆରି ଭିତରେ ଭାଇ ସେପଟକୁ ବସ, ଯିଏ ଯିବ ଆରି ଭିତରେ।
ତମେ ସାମାନ୍ୟ
ଦିଥର ଛୁଇଁ ଦେଇଛନ୍ତି ଲୋକ କାନ୍ଦି କାନ୍ଦି
5 ଦିନ ଥରେ ଚାମଚରେ ଚାମଚ ଯଦି ପାରିବୁ ଯୋଉ ଡିମିରି ରସ, ଡିମିରି ଗଛ ଥିବ ହେଲା, ଗୋଟେ ଛୋଟ ବଢ଼ା ନେଇ ଆସିବୁ, ତାପରେ ଗୋଟେ କପଡ଼ା ଢାଙ୍କିଦବୁ, ଟିକେ କିଛି ଗାତ ଖୋଳିଦବୁ, ସେ ବଢ଼ା ଟିକେ ବସେଇବୁ। ତମ ପରିବାର ଭିତରେ ଯିଏ ହେଲେ ପରିବାର ସେ ବଢ଼ା ଟିକେ ବସେଇବ। ସେ ବଢ଼ା ଦିହରେ ବସେଇ ସାରିଲା ପରେ ତା ଚେରଟାକୁ କାଟିବ, ଚେରଟାକୁ କାଟି ଦେଇ ଟିକେ ଲଗେଇଦବ, ଚିନି ଟିକେ ନେଇଥିବ, ବରଫ ଦେଇଦବ, ତା ଉପରେ ପତର ଢାଙ୍କିଦବ, ତାକୁ ପଳେଇ ଆସିବ, ରଖିଦେଇକି ବଡି ଭୋରୁ ଅନ୍ଧାରୁଆ ଯିବ, ଆଣିବ, କେହି ଦେଖିବେନି। ସେ ଯେତିକି।